ଆଜି ପଞ୍ଚାୟତରାଜ ଦିବସ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ। ପ୍ରତିବର୍ଷ ଜନତା ମଇଦାନରେ ପାଳିତ ହେଉଥିବା ଏହି ଉତ୍ସବ ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକଙ୍କ ଜନ୍ମସ୍ଥାନ କଟକରେ ପାଳିତ ହେବ। କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା ଉପର ପଡ଼ିଆରେ ସେ 11ଟା 25 ମିନିଟ୍ରେ ପହଞ୍ଚିବେ। ପ୍ରଥମେ ବାରବାଟୀ ଷ୍ଟାଡିୟମରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଆୟୋଜିତ ଏସ୍ଡିସି କପ୍ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏହାପରେ ବହୁ ପ୍ରତୀକ୍ଷିତ ଏସ୍ସିବିର ସମ୍ପ୍ରସାରିତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। କଟକ ରିଙ୍ଗ ରୋଡ୍ର 6 ଲେନିଂ ରାସ୍ତାର ମଧ୍ୟ ଶୁଭ ଦେବେ। ଗତ 20 ବର୍ଷର ନବୀନ ସରକାରର ସଫଳତାର ସମ୍ପର୍କରେ ବଖାଣିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 60,000ରୁ ଅଧିକ ଲୋକ ଯୋଗଦେବାର ଏଠି କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଆଜି ନବୀନ ସରକାରକୁ 20 ବର୍ଷ ପୁରୁଛି ଏବଂ ଭବ୍ୟ ଆୟୋଜନ ବର୍ତ୍ତମାନ କଟକରେ ଆରମ୍ଭ ହେବାକୁ ଯାଉଛି, ଯେଉଁଠି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ। ସିଧାସଳଖ ଯିବା କଟକକୁ। କଟକରୁ ଅଛନ୍ତି ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ ଅଧିକ ସୂଚନା ପାଇଁ। ବିଭୂତି, ବର୍ତ୍ତମାନ କୁହନ୍ତୁ ସେଠି ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଛି? 11ଟା 25 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଯିବେ ଏହି ଭବ୍ୟ ଆୟୋଜନରେ। ବିଭୂତି।
ଦେଖନ୍ତୁ ପ୍ରବୀଣ, ଯଦି କହିବେ ମୁଁ ସଭାମଞ୍ଚକୁ ଦେଖିବା ପାଇଁ ଅନୁରୋଧ କରିବି। ଯଦିଓ ଏ କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମ, ଯେଉଁଠିକି ବିଭିନ୍ନ ବିଭାଗର ମନ୍ତ୍ରୀ ବା ବିଧାୟକମାନେ ବର୍ତ୍ତମାନ ମଞ୍ଚରେ ଆସି ପହଞ୍ଚି ଗଲେଣି ଏବଂ 11ଟା 25 ମିନିଟ୍ ସମୟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ସରକାରଙ୍କ ପକ୍ଷରୁ, ଯେଉଁଠିକି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପଞ୍ଚାୟତିରାଜ ଦିବସ ପାଳନ କରାଯିବା ସହିତ ଏଠି ବିଜୁ ଜୟନ୍ତୀ ଆଜି ପାଳନ କରାଯାଉଛି ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ ବିଶ୍ୱସ୍ତରୀୟ ଯେଉଁ କରାଯିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ। କଟକକୁ 6 ଲେନିଂ କରାଯିବ ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ସୁଭାଷ ସିଂ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ କ'ଣ, ଭିଜନ କ'ଣ, ଏବଂ ଆଜି ଯେତେବେଳେ 6 ଲେନିଂ, ଆପଣ ମଧ୍ୟ କଟକର ବାସିନ୍ଦା, କେତେ ଖୁସି ପ୍ରକଟ କରିବେ ଏଭଳି ଏକ କାର୍ଯ୍ୟକ୍ରମ?
ଏଇଟା ତ କଟକ ପାଇଁ, କଟକବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ଗୌରବର ଦିନ ଆଜି। ବିଜୁବାବୁଙ୍କର 104ତମ ଜନ୍ମ ଜୟନ୍ତୀ ଖାଲି ନୁହଁ, ଗୋଟେ ରାଜ୍ୟକୁ ଗୋଟେ ବଡ଼ ଅବଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦେବାକୁ ଯାଉଛନ୍ତି। ଏମ୍ସ ପ୍ଲସ୍ ଗୋଟେ ଜାତୀୟ ସ୍ତରର ଡାକ୍ତରଖାନା ହେବା, ଏମ୍ସ ପ୍ଲସ୍, ଏଇଟା ଗୋଟେ କମ୍ ଗୌରବର କଥା ନୁହଁ। 1,500 କୋଟି ଟଙ୍କା ସାଙ୍କସନ୍ ହେଇଗଲାଣି, କାମ ରାପିଡ଼ ୱେରେ ଚାଲିଛି ଏବଂ ଜାଗା ଆକ୍ୱାର କାମ ତ୍ୱରାନ୍ୱିତ ହେଉଛି। ଏଇଟା ଗୋଟେ ନୂଆ ଦିଶା ସାରା ଦେଶବାସୀକି ଦେବ। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ପ୍ରକ୍ରିୟାରେ ଅଗ୍ରଗତି କରୁଛନ୍ତି। ଚାରିପଟେ ରୋଡ଼ 6 ଲେନ୍ ହେଉଛି ଏବଂ 424 ଏକର ଜାଗା, ତାକୁ ନୂଆ ଜାଗା କାଢ଼ିବା ଟାଉନ୍ ଭିତରେ, ପୁଣି ଏସ୍ସିବି ମେଡ଼ିକାଲ କଲେଜ ପାଖରେ, ଏଇଟା ବଡ଼ ଅବଦାନ, ଏଥିରେ ସାହାଯ୍ୟକାରୀ ହେବ। ଆଜି ପଞ୍ଚାୟତରାଜ ଦିବସରେ 20 ବର୍ଷ ପୂର୍ତ୍ତି ଆଜି ପାଳନ କରୁଛୁ ଆମେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 21 ବର୍ଷରେ ପଦାର୍ପଣ କରିବେ ଶାସନ ଭାର ଗ୍ରହଣ କରିବାରେ ଏବଂ ମିଶନ ଶକ୍ତି ଏବଂ ମହିଳାମାନଙ୍କୁ ପଞ୍ଚାୟତରାଜ ବିଭାଗରେ ସମ୍ପୃକ୍ତି କରିବା, ଏଇଟା ଗୋଟେ ବଡ଼ ସଫଳତା ସାରା ଦେଶରେ ଦେଇଛି। 70 ଲକ୍ଷ ଏସ୍ଏଚ୍ଜି ଗ୍ରୁପ୍ ସାମିଲ ହେବା ଏବଂ ସେମାନେ ବିକାଶ ଧାରାରେ ସମ୍ପୃକ୍ତି ହେବା, କ୍ଷମତା ବିକେନ୍ଦ୍ରୀକରଣ କରିବା ଏବଂ ବିକାଶ ଧାରାକୁ ନୂଆ ରୂପରେଖ ଦେବାରେ ଆଜି ଗୋଟିଏ ବଡ଼ ବାର୍ତ୍ତା ସମଗ୍ର ରାଜ୍ୟବାସୀ, ଦେଶବାସୀଙ୍କ ପାଖରେ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଜରିଆରେ।
ଧନ୍ୟବାଦ। ମୁଁ କହିବି ଯେଉଁଭଳି ଭାବରେ ବିଶେଷ ଭାବେ ଅବିଭକ୍ତ କଟକ ଜିଲ୍ଲାର ଲୋକମାନେ ଆସି ଏଠି ପହଞ୍ଚୁଛନ୍ତି ଏବଂ ଯାହା ଦୃଶ୍ୟ
ନିହାତି ବିଭୂତି, ନବୀନ ସରକାରଙ୍କର ବର୍ତ୍ତମାନ 20 ବର୍ଷ ପୂର୍ତ୍ତି ଅବସର ବର୍ତ୍ତମାନ ପାଳନ କରୁଛି ବିଜେଡି। ଏସବୁ ଭିତରେ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହୁଛି। 11ଟା 25 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଯିବେ। ଏସବୁ ଭିତରେ ବର୍ତ୍ତମାନ ତମାମ ଅତିଥି ବର୍ତ୍ତମାନ କଟକରେ ଆସି ପହଞ୍ଚିବାକୁ ଲାଗିଲେଣି। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ଆଲୋଚନା ପାଇଁ। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ, ଯିଏକି ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ।